କଟକ ସଦର ଅଞ୍ଚଳର ମୃତ ଶୁକପାଇକା ନଦୀର ପୁନରୁଦ୍ଧାର ଦାବିରେ 12 ଘଣ୍ଟିଆ ଚୁଲାବନ୍ଦ ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ହେଲେ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ। ମୃତପ୍ରାୟ ଶୁକପାଇକାର ପୁନରୁଦ୍ଧାର ପାଇଁ ଗତ 2 ବର୍ଷ ଧରି ଦାବି ହୋଇ ଆସୁଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଯେଉଁ ଶୁକପାଇକା ନଦୀ ଦିନେ ଅଞ୍ଚଳବାସୀଙ୍କ ଲାଇଫଲାଇନ୍ ଥିଲା, ସେ ପାଇକା ନଦୀ ଆଜି ଛଡ଼ାଇ ନେଇଛି ଜୀବନ ଜୀବିକା। ପାଇକା ନଦୀର ମୁହାଣକୁ ବନ୍ଦ କରିଦିଆଯିବା ଫଳରେ ଅଞ୍ଚଳବାସୀଙ୍କ ଦୁଃଖର କାରଣ ପାଲଟି ଯାଇଛି। ଚାଷ ଜମିକୁ ବୁନ୍ଦେ ପାଣି ମିଳୁନଥିବା ବେଳେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। ସେପଟେ ଅଞ୍ଚଳରେ ଜଳ କମି ଯାଉଥିବାରୁ ଲୋକେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଆଗକୁ ଅବସ୍ଥା ସଙ୍ଗୀନ ହେବାର ଜଳ ଜଳ ହୋଇ ଦେଖାଯାଉଛି। ଅନ୍ୟପଟେ ପାଇକାରେ ପାଣି ନଥିବାରୁ ଶହ ଶହ କୈବର୍ତ୍ତ ପରିବାର ଜୀବନ ଜୀବିକା ହରାଇ ବସିଲେଣି।
ନା କ'ଣ?
ଭ୍ରମରବର ମାହାଳି।
ମଉସା, ଆପଣ ତ ପୁରୁଣା ଲୋକ, ଆପଣଙ୍କ ସମୟରେ ନଈରେ ପାଣି ଥିବ। ଏବେ ଯେଉଁ ପାଣି ବନ୍ଦ ହେଇଛି, ଆପଣମାନେ ଚୁଲା ବନ୍ଦ ଆନ୍ଦୋଳନ କରିଛନ୍ତି, ଏ ଚରମ ନିଷ୍ପତ୍ତି କାହିଁକି ନେଲେ?
ଇଏ ଯେତେବେଳେ ଆମ ଏ ନଈରେ ପାଣି ଚାଲୁଥିଲା, ଆମମାନଙ୍କର ଜୀବିକା, ନିଜ ଜୀବନ ଇଏ ପାଇଁ, ଜୀବିକା ପାଇଁ ଆମେ ଅଭାବ ଜାଣିପାରୁନଥିଲୁ। କିନ୍ତୁ ଏବେ ଏ ପାଇକା ନଈ ବନ୍ଦ ହେବା ଦ୍ୱାରା ଆମର ଜୀବିକାଟା ବୁଡ଼ିଗଲାଣି। ସେ ମାଛ, ଆମେ ମତ୍ସ୍ୟଜୀବୀ ହେଲେ ମଧ୍ୟ ମାଛ ଚାଷ, ମାଛ ମାରିପାରୁନାହୁଁ।
ଆଉ ଥରେ।
ମୋ ନାଁ ଜୟନ୍ତୀ ମାହାଳି।
ଆପଣମାନେ ଏ ଯେଉଁ ଚୁଲା ବନ୍ଦ ଆନ୍ଦୋଳନ କାହିଁକି କରିଛନ୍ତି?
ଶୁକ ପାଇକାରେ ପାଣି ନ ଯିବାରୁ ଚାଷବାସ, ଜୀବନ ଜୀବିକା ସବୁ ବନ୍ଦ ହୋଇଥିବାରୁ ଆନ୍ଦୋଳନ ଆମେ କରିଛୁ।
କ'ଣ କରିଛନ୍ତି? କି ଆନ୍ଦୋଳନ?
ଚୁଲା ବନ୍ଦ ଆନ୍ଦୋଳନ କରିଛୁ।
ଆଜି ରୋଷେଇ ହବନି?
ନା।
କେମିତି ଏମିତି କେତେ ଦିନ ଉପବାସ ରହିବେ? କ'ଣ ନିଷ୍ପତ୍ତି ନେଇଛନ୍ତି?
ଯେତେ ଦିନ ସରକାର ଆର ନିଷ୍ପତ୍ତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କ'ଣ ଦାବି ଆପଣଙ୍କର?
ଦାବି ଆମର ଶୁକପାଇକାରେ ପାଣି ଯାଉ।
ହଉ।
ସୁରେନ୍ଦ୍ର ମାଳି।
ସୁରେନ୍ଦ୍ର ବାବୁ, ଆଜି ଚୁଲା ବନ୍ଦ ଆନ୍ଦୋଳନ କାହିଁ ହେଇଛି?
ସାର୍, ଆମର ଆମେ ତ ଯେଉଁ ନଈ ଥିଲା, ଆମେ ଏଥିରୁ ପାଣି ପାଉଥିଲୁ, ଆମ ଜୀବିକା ମାନେ ମାଛ ଧରୁଥିଲୁ, ବଞ୍ଚୁଥିଲୁ, ଆମ ପରିବାର ପୋଷୁଥିଲୁ। ନଈରେ ତ ପାଣି ହେଲାନି, ଦଳ ଦଳ ବୋଝି ହେଇଗଲା। ମଶାରେ ମଶା ଦାଉରି ବି ଆମେ ରକ୍ଷା ପାଇଲେ, ମଶା ସବୁବେଳେ ଆମକୁ କାମୁଡ଼ିଲେ, ଜଙ୍ଗଲିଆ ହେଇଗଲା। ଗାଈ ଗୋରୁ ଟିକେ ପାଣି ପାଇଲେନି ପିଇବା ପାଇଁ। ଆମ ଟ୍ୟୁବୱେଲ୍ ବି ପାଣି ଖରାଦିନ ପାଣି ପାଇଲା ବେଳକୁ ଟ୍ୟୁବୱେଲ୍ ପାଣି ବି ବାହାରୁନାହିଁ। ତେଣୁ ଟିକେ ଚାଷବାସ ବି ଆମେ ବର୍ତ୍ତମାନ ବିଲ ଥାଇକି ପଡ଼ିଆ, ପାଣି ନାହିଁ। ବର୍ତ୍ତମାନ ଗାଧୋଇବା ପାଇଁ ଟିକେ ପାଣି ବି ଆମେ କେଉଁଠି ପାଉନୁ।
ଆଚ୍ଛା, ସରକାରଙ୍କୁ ଜଣେଇଥିଲେ ସମସ୍ୟା ବିଷୟରେ?
ଆଜ୍ଞା।
କୁହ କୁହ।
କାହିଁକି ସେମାନେ ପଦକ୍ଷେପ ନେଲେନି? ଏଇ ଯୋଉ ନିଷ୍ପତ୍ତି କାହିଁକି ନେଲେ?
ଉପର ଲେବୁଲ କଥା ଆମର ସେଠି, ଆମେ ତ ଗରିବ ଗୁରୁବା ଲୋକ, ଉପର ଲେବୁଲ କଥା ଆମେ କେମିତି କହିପାରିବା?
ଚୁଲା ବନ୍ଦ ଆନ୍ଦୋଳନ କରିବା ପାଇଁ ଆପଣମାନେ କାହିଁକି ନିଷ୍ପତ୍ତି ନେଲେ?
ଆମେ ଏମିତି ଯଦି ଗୋଟେ ଆଜି ଚୁଲା ବନ୍ଦ କଲେ ଏଇଟା ଟିକେ ହାଇଲାଇଟ୍ ହେବ, ସରକାରଙ୍କ ଏକଥା ଜାଣିବେ, ସରକାର କର୍ଣ୍ଣଗୋଚର ହେବ, କର୍ଣ୍ଣଗୋଚର ହେଲେ ଯଦି ପଦକ୍ଷେପ କିଛି ନେବେ ତା ଉପରେ।
ଏମିତି କେତେ ଦିନ ଆନ୍ଦୋଳନ ଜାରି
ଏମିତି ଆମେ ମଝିରେ ମଝିରେ କରିବୁ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିବେ, ଆମେ ସେମିତି ମଝିରେ ମଝିରେ ଆନ୍ଦୋଳନ ଚଲେଇଥିବୁ।
ଠିକ୍ ଠିକ୍।
ବସିଲେଣି। ବହୁ ଯୁବକ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି। ଏଭଳି ପରିସ୍ଥିତିର ସୁଧାର ଆଣିବା ସହ ମୃତ ଶୁକପାଇକାର ପୁନରୁଦ୍ଧାର କରିବା ଦାବିରେ କିଶୋରନଗର ଅଞ୍ଚଳର ଯୋଗ୍ୟ ସନ୍ତାନ ଆନ୍ତର୍ଜାତିକ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥ ଏବେ ଆନ୍ଦୋଳନର ସାରଥୀ ସାଜିଛନ୍ତି। ସରକାରଙ୍କୁ ବାରମ୍ବାର ଦାବି ଜଣାଇବା ପରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଶୁକପାଇକା ବଞ୍ଚାଅ ଅଭିଯାନ ପକ୍ଷରୁ ଚରମ ପଦକ୍ଷେପ ନିଆଯାଉଛି। 12 ଘଣ୍ଟିଆ ଚୁଲାବନ୍ଦ ଆନ୍ଦୋଳନ କରି ସରକାରଙ୍କୁ ପ୍ରତିବାଦ ଜଣାଇ ଦିଆଯାଇଛି। ଯଦି ସରକାର ଏଭଳି ଆନ୍ଦୋଳନ ପରେ ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି ପାଇକା ବଞ୍ଚାଅ କମିଟି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।
ସ୍ୱରୂପ ବାବୁ, ଏ ଯେଉଁ ଆନ୍ଦୋଳନ, ଏ ଚରମ ନିଷ୍ପତ୍ତି କାହିଁକି?
ଦେଖନ୍ତୁ, ଆମେ 2019 ମସିହାରେ ଏକ 8000 ସ୍ୱାକ୍ଷରିତ ସମ୍ବଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5T ସଚିବ କାର୍ତ୍ତିକେୟନ ପାଣ୍ଡେଙ୍କୁ ହସ୍ତାନ୍ତର କରିଥିଲୁ। କିନ୍ତୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ବି ସରକାରୀ କଳରୁ ଏପର୍ଯ୍ୟନ୍ତ ସେପରି କୌଣସି ସନ୍ତୋଷମୂଳକ ଭାବରେ ଆମ ପାଖରେ ସମାଧାନ ପହଞ୍ଚିନି। ଏବଂ ଆଜି ଯେଉଁ ଶୁକପାଇକା 27 କିଲୋମିଟର ପ୍ରବାହିତ ହେଇଛି, 425 ଗାଁ, 26 ପଞ୍ଚାୟତ, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଛନ୍ତି, 3ଟା ବ୍ଲକ ପ୍ରଭାବିତ ହେଉଛି, 1100 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ପଡ଼ିଆ। କୈବର୍ତ୍ତ ସମାଜ ଆଉ ଚାଷୀ ସମାଜ ତା'ର ଜୀବିକା ହେରା ଆଜି ପର ରାଜ୍ୟରେ ଯେ ଦାଦନ ଖଟୁଛି, ଶୋଷଣର ଶିକାର ହେଉଛି। ଏ ପ୍ରକାର ପରିସ୍ଥିତି ରାଜଧାନୀର ଉପକଣ୍ଠ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକର ଏକଦମ ତଳି ସହର, ଭୁବନେଶ୍ୱରଠୁ ବହୁତ ନିକଟସ୍ଥ। ତଥାପି ଏ ପ୍ରକାର ଗୋଟେ ପଦକ୍ଷେପ ଆମେ ବାରମ୍ବାର ସବୁ ପ୍ରକାର ଆପଣମାନଙ୍କ ଭଳି ମିଡ଼ିଆ ଭାଇମାନେ ପ୍ରସାରିତ କଲା ପରେ ବି, ଆମେ ଆମର ଦାବିପତ୍ର ଜଣାଇଲା ପରେ ବି ସରକାରୀ କୌଣସି ଏପର୍ଯ୍ୟନ୍ତ ସେପରି କୌଣସି ସୁବିଧା ସୁଯୋଗ ଆମ ପାଖକୁ ଆସିନି। କେବଳ କାଗଜପତ୍ରରେ କାମ ଚାଲିଛି। ମାନ୍ୟବର କଲେକ୍ଟର ବି ଆସିଥିଲେ, ଜିଲ୍ଲା ଅଞ୍ଚଳ ପରିଦର୍ଶନ କରିକି ଗଲେ, ସେ ବି ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ୱାଟର ରିସୋର୍ସ ସେକ୍ରେଟାରୀ ବି ଏ ବିଷୟରେ କାମ କରୁଛନ୍ତି ବୋଲି ଆମକୁ ଜଣାଯାଉଛି। ଡ୍ରେନେଜ୍ ଡିଭିଜନ କାମ କରୁଛି, କିନ୍ତୁ ସନ୍ତୋଷମୂଳକ ଭାବେ କୌଣସି ଆମ ପାଖରେ ପହଞ୍ଚୁନି।
ଆଜି ଯେଉଁ ଚୁଲା ବନ୍ଦ ନିଷ୍ପତ୍ତି ନେଇଛନ୍ତି, ଆନ୍ଦୋଳନ ନେଇଛନ୍ତି, ସରକାରଙ୍କ ଉପରେ ଭାବୁଛନ୍ତି ପ୍ରଭାବ ପଡ଼ିବ କି ନା ଆଗକୁ ଆହୁରି ଆନ୍ଦୋଳନ?
ନିଶ୍ଚିତ ଭାବରେ ଏଇ ଯେଉଁ ଚୁଲାବନ୍ଦ ଆନ୍ଦୋଳନ, ଏଇଟା ଆମେ ଗୋଟେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ସରକାରଙ୍କୁ ଦେଉଛୁ ଚୁଲାବନ୍ଦ ଆନ୍ଦୋଳନ ମାଧ୍ୟମରେ। ଆମେ 12 ଘଣ୍ଟା ପାଇଁ ଏ ଅଞ୍ଚଳର 26 ଗୋଟି ଗ୍ରାମ ପଞ୍ଚାୟତର ଅଧିବାସୀ ଚୁଲାବନ୍ଦ ଡାକରା ଦେଇଛୁ, ଯେଉଁଥିରେ 12 ଘଣ୍ଟା ଆମେ ସମସ୍ତେ ରୋଷେଇବାସ ବନ୍ଦ କରି ରହିଛୁ। ଏବଂ ଆଗାମୀ ଦିନରେ ଯଦି ଆମର ଏ ପ୍ରକାର ଦାବି ପୂରଣ ନ ହୁଏ, ଶୁକପାଇକା ବଞ୍ଚା ଅଭିଯାନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଚରମ ଚେତାବନୀ ଦେବ, ଏଥିରେ ଅତ୍ୟୁକ୍ତି ନୁହେଁ।